ହାଇ-ଭୋଲଟେଜ ମ୍ୟାଚ୍ ପୂର୍ବରୁ ହଠାତ୍ ଟିମ୍ ଇଣ୍ଡିଆର ହାତ ଛାଡ଼ିଦେଲେ ଏହି କ୍ରିକେଟର୍, ଦଳ ଛାଡ଼ି ପଳାଇଲେ। ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆର ଆରମ୍ଭ ଭଲ ରହିଛି। ପ୍ରଥମ ମ୍ୟାଚ୍ରେ ଭାରତ 9 ୱିକେଟରେ ୟୁଏଇକୁ ପରାସ୍ତ କରିଛି। ଏବେ ଭାରତ ରବିବାର ପାକିସ୍ତାନ ବିପକ୍ଷରେ ଏକ ହାଇ-ଭୋଲଟେଜ ମ୍ୟାଚ୍ ଖେଳିବାକୁ ଯାଉଛି। କିନ୍ତୁ ଏହି ସମୟ ମଧ୍ୟରେ ଏକ ବଡ଼ ଖବର ଆସିଛି। ଦଳର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ହଠାତ୍ ଏସିଆ କପ୍ ଦଳ ଛାଡ଼ି ଇଂଲଣ୍ଡ ଚାଲିଯାଇଛନ୍ତି। ୱାଶିଂଟନ ସୁନ୍ଦରଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରିଜର୍ଭ ଖେଳାଳି ଭାବରେ ଦଳରେ ସାମିଲ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଗୋଟିଏ ବି ମ୍ୟାଚ୍ ଖେଳିବାର ସମ୍ଭାବନା ବହୁତ କମ୍ ଥିଲା। ଏହି ମଧ୍ୟରେ ତାଙ୍କୁ ଇଂରାଜୀ କାଉଣ୍ଟି ଦଳ ହାମ୍ପଶାୟାରରୁ ଖେଳିବା ପାଇଁ ପ୍ରସ୍ତାବ ମିଳିଥିଲା, ଯାହାକୁ ସେ ଗ୍ରହଣ କରିଥିଲେ। ସୁନ୍ଦର ଏବେ କାଉଣ୍ଟି ଚାମ୍ପିଅନସିପରେ ଦୁଇଟି ମ୍ୟାଚ୍ ପାଇଁ ହାମ୍ପଶାୟାର ଅଂଶ ହୋଇଛନ୍ତି। Hampshire Cricket Club social media platform x-ray ଏ ବିଷୟରେ ସୂଚନା ଦେଇ ସୁନ୍ଦରଙ୍କୁ ସ୍ୱାଗତ କରିଛି ଏବଂ ଲେଖିଛନ୍ତି, "ଶ୍ୟାମ ସୁନ୍ଦରଙ୍କୁ ଦଳରେ ସାମିଲ କରିବା ବିଷୟରେ ଆତ୍ମବିଶ୍ୱାସୀ ଥିଲୁ। ସ୍ୱାଗତ ୱାଶିଂ।" ଭାରତୀୟ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ରୋଜ ଏବଂ କ୍ରାଉନ୍ ବିପକ୍ଷରେ ଶେଷ ଦୁଇଟି ମ୍ୟାଚ୍ ପାଇଁ ହାମ୍ପଶାୟାର ପକ୍ଷରୁ ଖେଳିବେ।